ତମେ ବିଶ୍ୱପତି ବିଶ୍ୱନାଥ, ତମେ ଅଟ ପରମ ପଣ୍ଡିତ। ଯାହା ମୁଖରୁ ବେଦ ସମ୍ଭୂତ, ସେହି ପାଦ ପଦ୍ମ ତଳରେ ମୋର ଥାଉ ମୋର ଅବିରତ। ଆର୍ କାହାକେ ତୁଇ ଭୁକେ ମାରୁଛୁ? ଆର୍ କାହାକେ ତୁଇ ଶୋଷେ ମାରୁଛୁ? ଆର୍ କାହାକେ ତୁଇ ଭୁକେ ମାରୁଛୁ? କାହାକେ ତୁଇ ଶୋଷେ ମାରୁଛୁ? ରାଜା ଜାନି ନାଇଁ ପାରୁଛୁ ରେ, ଗେଲା କହି ନାଇଁ ପାରୁଛୁ। ଆର୍ ବାବୁ ଗୋ, ଆର୍ କାଏଁ ଯେ ଅନ୍ଧ ଗୁପ ହେଉଛୁ, ହେ ମୋ ରାଜା ଗୋ।
ଏ ମୋ ରାନୀ ଗୋ, ଏ ମା ଗୋ, ଘରକେ ଯିମା।
ହେ ମୋର୍ ବାବୁ ଗୋ, ଆର୍ ପିରତି ପିରତି ବଲି ତୁଇ ମୋର୍ ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର୍ ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର୍ ମହତ ସାରୁଛୁ। ବାବୁ ଗୋ, ମୁଇଁ ତମକୁ କଥାଟେ ପଚରାମି, ଇହାଦେ ଆର୍ ଗୁପା ଗଲା ନାଇଁ କରବ ଗୋ ମା। ଆର୍ ସଠିକ ଉତ୍ତର ଦେବ ଯଦି ଜାନିଛ ବଏଲେ। ଆର୍ କହ କିଏ କିଏ ପଞ୍ଚକୃଷ୍ଣ, କାହା ଗର୍ଭରୁ ହେଲେ ଜନମ, କାହା ବ୍ରହ୍ମରୁ ସେ ଅବତୀର୍ଣ୍ଣ, ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ କୃଷ୍ଣ? କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ କୃଷ୍ଣ? ଆର୍ ବିପିନ ବଲେ ସବୁ ଜାନିଛୁ। ଆର୍ ବିପିନ ବଲେ ସବୁ ଜାନିଛୁ, ହେଲେ ଅଜଣା ହେଉଛୁ ରେ ବାବୁ, ଜାନି ନାଇଁ ପାରୁଛୁ ରେ, ଗେଲା କହି ନାଇଁ ପାରୁଛୁ। ଆର୍ ବାବୁ ଗୋ, ବାବୁ ଗୋ, ଆର୍ ପିରତି ପିରତି ବଲି ତୁଇ ମୋର୍ ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର୍ ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର୍ ମହତ ସାରୁଛୁ। ବାବୁ ଗୋ, ତମେ ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଗୋ ପିଲା, ହଁ।
ବାବା।
ତମେ ଯଦି ପଞ୍ଚକୃଷ୍ଣ ଅଛନ୍, ଆର୍ ତମେ କେନ୍ କୃଷ୍ଣ, ସେଥିର୍ ମଧ୍ୟରୁ ତାଙ୍କର ନାଁ ମାନେ ବି କହେବ, ଆର୍ ତମେ କେନ୍ କୃଷ୍ଣ ଆମର ଘରକେ ଆସିଛ, କାହାର ବ୍ରହ୍ମରୁ କିଏ ଜନ୍ମ, କାହାର ଗର୍ଭରୁ କିଏ ଉତ୍ପନ୍ନ, ଆର୍ ସେ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆସିଛ, ଆର୍ କେନ୍ ପୁରାଣ ପ୍ରମାଣ ଅଛି, ତା କହିଦେଲେ ଗୋ ବାବୁ, ଆମେ ବିଶ୍ୱାସ କରମୁ ଗୋ।
ହେଟା କହବ ତ କହବ।
ବାବୁ।
ଆଗୋ, କହବ ତ କହବ, ନାହେଲେ ତମର ଦିନେ କେ ମୋର ଦିନେ ହେବା।
ହଉ ରେ ଯେ ଦିନେ ଚାରେ ପାଞ୍ଚେ।
ହଁ।
କାଁ ହଉଛେ ଯେ?
ଦିନେ ଦିନେ କାଁ ହେଇଥିବା ବାବୁ?
ଆମର ଘରେ ବି ନାଇଁ ଡାକର କି ତମର ଘରେ ବି ନାଇଁ ଡାକର।
ବାବୁରେ, କାଁ ବୋଲଛନ୍? ହେତେ ପାର କହେନା ନା ବିଶ୍ୱାସ ନାଇଁ କରବାର।
ହଁ।
ସେମାନଙ୍କର ମନେ ବିଶ୍ୱାସ ନେନ ଯେ ତାର ମାନେ ତୁମେ ପଞ୍ଚକୃଷ୍ଣ କଥା କ୍ଲିୟର କହିଲ ବୋଲିକିରି। ଡାଉଟ ପରେ ବୋ ମାଇକିନା ମାନଙ୍କର ଡାଉଟ କେତେ କେତେ। ବାବୁରେ, ତାହେଲେ ଆମେ କହିଦେମା, କାନ ପାରିକି ଶୁଣୁ ଧଇଆ ହେଦେ ବଲ।
ଆଗ।
ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା।
ହଁ କହ।
ଆଦି କଳ୍ପ ଗୀତାରେ ପ୍ରମାଣ ଅଛି। ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନେ ସଂଶୟ ଯିବୁ ଗୋ, ଏଥୁ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ଏ ପଦରେ କାହୁଁରୁ ପାଇବୁ, ଆଗ ଖୋଜିଲେ ଏ ପଦ କାହୁଁରୁ ପାଇବ ସଜନୀ ଗୋ, ଆଗ ଭୁସ୍କି ଆର ତତେ ମୁଇଁ ଦେବି ବୁଝାଇ। ସଜନୀ ଗୋ ରାଧା ମାଇ, ଆର ତତେ ମୁଇଁ ଦେବି ବୁଝାଇ। ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଁ।
ସେ ଶୂନ୍ୟବାସୀ ଯୋଗ ନିଦ୍ରାୟାନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ଆହା ବିନ୍ଦୁ ଖସିଣ ତୁରିତେ।
ସତେ କେଁ?
ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭ, ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ ସଜନୀରେ ଆର୍ ପ୍ରବେଶିଲା ଅଦଭୂତେ।
ସତେ।
ସଜନୀ ଗୋ ଆର୍ ପ୍ରବେଶିଲା ଅଦଭୂତେ। ବାବୁରେ, ଯେତେବେଳେ ସେ ଆଦିଙ୍କର ବ୍ରହ୍ମ ଯେତେବେଳେ ଖସି ପଡିଲା, ଆଦି ମାତା ତାଙ୍କର ପଦ୍ମରେ ଛିନିଲେ, ପଦ୍ମ ହସ୍ତ ଯେ ହସ୍ତ, ଏଇ ହସ୍ତରେ ଯେତେବେଳେ ଛିନି ପକାଲେ ସଖା, ସେଟା କାଣା ହେଲା? ପାଞ୍ଚ ଭାଗ ହେଇକରି ପାଞ୍ଚଟା ଯେ ନିଅ ଅଛେ, ଏ ପାଞ୍ଚଟା ପଞ୍ଚ ଭାଗରେ ସେଟା ଖସି ପଡିଲା। ଯେତେବେଳେ ଖସି ପଡୁଥାଏ ସଖା, ସେହି ଆଦି ମାତା ଧରିଲେ ସେଟା ଭକ୍ଷଣ କରିଦେଲେ। ହେଲେ ସେ ଆଦି ମାତା ଗର୍ଭରୁ କିଏ କିଏ ଜନ୍ମ ହେଲେ?
କିଏ କିଏ?
ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ, ବୁଝିଲ ତ?
ହଁ।
ଆଗ ଆଦି ମାତା ଗର୍ଭ ହେନୁ ଜନ୍ମ ମାଇ ଗୋ, ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ କହ।
ଆଦି ମାତା ଗର୍ଭ ହେନୁ ଜନମ ଗୋ, ମୋଟଇ ଭବ କୃଷ୍ଣ।
ସତେ କେଁ? ବୋ ବୋ ବୋଲେ କୁକୁର ହେଟାକୁ କୁକୁର କୃଷ୍ଣ ହଟା।
ଇଟା ଭ ଭ କୃଷ୍ଣ, আর ମୁଇଁ ଭ ଭ କୃଷ୍ଣ।
ବୋଲେ ତମେ କୁକୁର କୃଷ୍ଣ କା? ହଁ।
ବାବୁରେ, ଆଗ ମୁଁ ଅଟଇ ଭବ କୃଷ୍ଣ, ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମରେ ସଜନୀ, ଚିହ୍ନ ଏବେ ଗୋ ମତେ ଚିହ୍ନ। କେତେ ପଚାରୁଛୁ ମୋର ନାମରେ ସଜନୀ, ବଣେ ଅଧମ ବିପିନ। ବାବୁରେ, ଏ ଦେ ହେଲା ବୋଲେ କବାଟଟା ଖୋଲ ବଲ।
ହେବାଟା ହେଲା ହେଲେ ମାମୁକୁ କହିମି ଆସ ତ ଚିର ତ ହେ ପିଲା ତ ସୁରି ଛୁଆଟି ଭଲ ବୁଝି ନାଇଁ ପାରବାର ନା ହେଲା କଥା ମାନେ ଇଆଡୁ ସାଡୁ କହୁଛନ୍। ହେଲେ ତମେ ବୁଢା ମନୁଷଟେ ହେତାକୁ ଭୁର୍ତେକୁ ଟିକେ ନେଇ ଜନାଇ ଯେ ମାମୁ ଗୋ। ହେବାଟା ହେଲା ହେଲେ ତମର ଘରକେ ପରେ ଯାଅ ପିଲା ଫିରି ଯିମା ଆର୍ ମାଇ ଘରେ ନାଇଁ ବୋଲୁଛନ୍ ଆର୍ ଡରୁଛନ୍ ବୋଲିକିରି ଭୁର୍ତେକୁ ନେଇଯିବ ଯ।
ମୋର କଥା କେ ନେ ମାନେ ମତେ କୁଟାକର ପିଟସି।
ମାନବି ଯାଅ ନ ଯ କହିବ ଯ।
ମାନବା।
ହୁଁ ଯ।
ହଁ ପିଲା।
ତାଙ୍କର ଘରକେ ପରେ ଯିମା ଯାଉ।
ଘରକେ ଆସ ବୋଇଲେ, ଭିତରକେ ଆସ ବୋଇଲେ କି ବାରସନେ ବୟବ ବୋଇଲେ?
ହଁ। ଭିତରକେ ଆସ ବୋଇଲେ।
ବୋଇଲେ ତୁଇ ଆଘ ଚାଲ ପିଲା, ମୁଇଁ ତୋର ପଛେ ଯିମି।
ମୁଇଁ ନାଇଁ ବୁଆ, ତୁଇ ଆଗ ଚା।
ହଏ। କେନ୍ତା? ଆରେ ତତେ କହି ପଟେ ଜନ୍ତି ବାଟ କଢ଼ାଉ ବୋଲେ କେନ ମୁଇଁ ଯିମି?
ତାଙ୍କର କାବରି ସେଟା ଗୋଟେ ଅଛି।
କାବରି ପିଲାତି ନେ ସେ ବିଲାତି ବସନ।
ବିଲାତି।
କୁକୁର କାଁ?
ହଏ ହଏ।
ହଁ ଯେ ହେ କୁକୁର ଆଗ, ତୁଇ ଆଘ ଚାଲ ମତେ ଚାପବା।
ହଁ।
ତୁଇ ଆଘ ଚାଲ ମତେ ଚାପବା। କେନ୍ତା?
ତୁଇ ଆଗ ଆଗ ଚାଲ ଯେ ଆଗ ମତେ ଚାପା। ବୁଦ୍ଧି ମତେ ଶିଖଉଛେ। ଦେଖ ତ।
ଆରେ ଆବୋ, ଏ ଘର କୁକୁର ପୟାର ଲୋକେ ଚାପସି ପରେ।
ପଛାଡ଼ ଲୋକେ।
ହଁ ପରା, ଥାର ସିନା ପଛେ ଥା ତୁଇ, ମୁଇଁ ଯାଉଛେ।
ନାଇଁ ବୁଆ, ହେନ୍ତା ହେଲେ ମୁଇଁ
ହଁ, ଆଗା ଚାଲ।
ମତେ ଚାବଲେ।
ତତେ ଛାଡ଼ବାର ମତେ ଚାପବା।
ହେନ୍ତା କର।
ହଁ।
ବୋଲେ ଠିକ ଅଛି, ଆ ତୋରା।
ହଁ।
ଆ ତୋରା, ବା।
ହଁ, ଚାଲ।
କଲେ କଲେ ଆ।
ହଁ, ଚାଲ, କଲେ କଲେ ଯାଉଛେ ମୁଇଁ। ନା ପିଲା, ତୁଇ ଗଛ କେ ଖୁଟ ମତେ ଭାବୁଛୁ?
ହଁ। ଏ ବା।
ହେଁ?
ମୁଇଁ ଥିଲେ ଚିନ୍ତା କରସୁ କାମ।
ତୁଇ
ଡରୁଛୁ? ଡରୁଛୁ? ନାଇଁ ଡର, ନାଇଁ ଡର।
କାଁ କାଁ ବୋଇଲୁ?
ଡରୁଛୁ କାଁ?
ନାଇଁ ବନି ଡରବାର ପିଲା।
ନାଇଁ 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 ଡର, ମୁଇଁ ଅଛେ, ତୋର ପଛ ଆଡ଼େ ଅଛେ।
ଆଗାଡ଼େ ନି ନ ପଜାଡ଼େ ଅଛୁ।
ହଁ।
ଯେ ପିଲାରେ, ହେନ୍ତା କରି ଡରାଇ ଦେମି ବୋଲେ ନି ହେଇପାରେ।
ହଁ।
ହେ କୁକୁର କେ ଡରିକିରି ଆମେ ପଲେଇ ଯିମା? ଇମନେ ଆମକୁ ପଚରାଲେ ପଞ୍ଚକୃଷ୍ଣ କଥା କହ ବୋଇଲେ।
ହଁ।
କହେ ନା, ଅବିଶ୍ୱାସ କଲେ।
ହଁ।
ଫେନ୍ ଗୋଟେ କହିଲେ, ଇଟା କାଟିଦେନୁ ବୋଇଲେ।
ହଁ। ହଁ।
ଫେନ୍ ଗୋଟେ କହେ ନା, ହେଟା ବି କାଟିଦେନୁ, ତିନିଟା ଗଲା। ଫେନ୍ ବି ଗୋଟେ କହେ ନା, 5 ନମ୍ବର କହେବା କେ ଯା ଇମନକୁ ହେଇଛେ।
ପାଞ୍ଚ ପାଞ୍ଚ ଥର କହିଲା କେ ଯାଇ ହେଲା।
ହଁ।
ପାଞ୍ଚ ପାଞ୍ଚ ଥର ବୁଆ ହୋ। ନାହେଲେ ନାଇଁ ବୋଲେ।
ବାବୁ।
ମୁଇଁ ଯାଇଥିଲେ ପାରେ କେ ହେଇଥିତା। ଜାନଲୁ?
ଯେ ଶୁଣ ତ, ଆଉ ଇହାଦେ କଥାଟେ ପଚରାମା।
ହଁ।
ନାଇଁ କିନି?